ଦେଖିବା ଟିଭି ଜିତିବା ଇଭି ମେଗା କଣ୍ଟେଷ୍ଟ। ଜୀ ସାର୍ଥକ ନେଇ ଆସିଛି ଇଲେକ୍ଟ୍ରିକ ସ୍କୁଟର ଜିତିବାର ସୁବର୍ଣ୍ଣ ସୁଯୋଗ। ମାର୍ଚ୍ଚ 22 ତାରିଖରୁ ମେ 25 ତାରିଖ ସନ୍ଧ୍ୟା 7:30ରୁ ରାତି 9:30 ମଧ୍ୟରେ ପ୍ରସାରିତ।
ଓଡିଶାର ନମ୍ବର 1 ମନୋରଞ୍ଜନ ଚାନେଲ ଭାବରେ ଘରେ ଘରେ ପରିଚିତ ଜୀ ସାର୍ଥକ। ଜୀ ସାର୍ଥକ ତାର ପ୍ରିୟ ଦର୍ଶକଙ୍କ ପାଇଁ ରଖିଛି ମନଛୁଆଁ ଧାରାବାହିକ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ସମ୍ଭାର। ଟିଭି ଦେଖିବା ମାଧ୍ୟମରେ ଦର୍ଶକଙ୍କୁ ଉପହାର ଜିତିବାର ସୁଯୋଗ ଦେଉଛି ଜୀ ସାର୍ଥକ। ତେବେ ଖୁବ୍ ଶୀଘ୍ର ଜୀ ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଦେଖିବା ଟିଭି ଜିତିବା ଇଭି ଭଳି ମନଲୋଭା ପ୍ରତିଯୋଗିତା। ମାର୍ଚ୍ଚ 22ରୁ ମେ ମାସ 25 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7:30ରୁ 9:30 ମଧ୍ୟରେ ଆୟୋଜିତ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମକୁ ଦେଖି ଦର୍ଶକମାନେ କେତେକ ସାଧାରଣ ପ୍ରଶ୍ନର ଉତ୍ତର ଦେଇ ଉପହାର ଜିତିବାର ସୁଯୋଗ ପାଇବେ। ଏଥିପାଇଁ ଟିଭି ସ୍କ୍ରିନରେ ଦେଖାଯାଉଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ଦର୍ଶକମାନଙ୍କୁ କାର୍ଯ୍ୟକ୍ରମ ପ୍ରସାରଣ ସମୟରେ ପ୍ରଦର୍ଶିତ ନମ୍ବରରେ ମିସ୍ କଲ୍ କରିବାକୁ ପଡ଼ିବ। ଏହି ପ୍ରତିଯୋଗିତା ମାଧ୍ୟମରେ 5 ଜଣ ବିଜେତା ବ୍ୟାଟେରୀ ଚାଳିତ ଗାଡ଼ି ଜିତିବାର ସୌଭାଗ୍ୟ ପାଇବେ। ପ୍ରତିଦିନ 1100 ପ୍ରତିଯୋଗୀ ମାସିକ 299 ଟଙ୍କାର ରିଚାର୍ଜ ପ୍ଲାନ୍ ମଧ୍ୟ ଜିତିପାରିବେ। ଏଥିପାଇଁ ଇଭି ଗାଡ଼ି ସହିତ ଉପହାର ଜିତନ୍ତୁ ବୋଲି ଅନୁରୋଧ କରିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍।
नमस्कार, जय जगन्नाथ। मैं प्रतीक सील, चीफ चैनल ऑफिसर, जी सार्थक। जୀ सार्थक में हम कोशिश करते हैं दर्शकों के साथ और भी जुड़े रहें। हर बार, हर साल हम दो प्रतियोगिता करते हैं। एक हम अप्रैल मई के महीने में करते हैं और एक हम दिवाली के टाइम में करते हैं। इस बार जो हम लेके आए हैं, देखिबा टीवी जीतिबा ईवी, जिसमें क्या 7:30, 8, 8:30 और 9 बजे का शो जो दर्शक देखेंगे और देख के उसके बाद सरल क्वेश्चंस के आंसर देंगे और उस आंसर के बतौर उनको जीतने का मौका मिलेगा। हर दिन जीतने का मौका मिलेगा 20 ऐसा जो 299 रुपीज़ का टेलीफोन, मोबाइल फ़ोन रिचार्ज और एंड ऑफ the प्रतियोगिता जो होगा, कंपटीशन के एंड में होगा, 5 इलेक्ट्रॉनिक व्हीकल और इलेक्ट्रॉनिक स्कूटर मिलने का, जीतने का एक मौका मिलेगा। तो यही है हमारा कॉन्टेस्ट इस बार। और इलेक्ट्रॉनिक व्हीकल इसलिए हम कर रहे हैं क्योंकि हम एनवायरनमेंट की तरफ ध्यान रखे, हमने सोचा कि पोल्यूशन कम रखें और उसी लिए हमने नॉर्मल स्कूटर की जगह में इलेक्ट्रॉनिक स्कूटर्स गिफ्ट करने के लिए सोचे इस बार।
ତେବେ ଏହାର ସମୟସୀମା ମାର୍ଚ୍ଚ 22 ତାରିଖରୁ ମେ ମାସ 25 ତାରିଖ ଯାଏଁ ରହିଛି। କେବଳ ଟିଭି ଦେଖିବା ସମୟରେ ଆପଣମାନେ ପ୍ରଶ୍ନର ଉତ୍ତର ଦେଇପାରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।